ମୁଁ ଦେଖିଲି ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ 11.25% ପିଲାଙ୍କୁ ରିଜର୍ଭେସନ୍ ଦିଆଯିବ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ OBC ଭିତରେ। ତ ସେ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତ ତାକୁ ଆଉ ଟିକେ ଏକ୍ସପେଣ୍ଡ କରିବା ପାଇଁ ଚାହୁଁଥିଲି। କେବଳ OBC ଭିତରେ ଦୁର୍ବଳ ନାହାନ୍ତି, ଇଭିନ୍ ଜେନେରାଲ କାଷ୍ଟରେ ମଧ୍ୟ ବହୁତ ଲୋକ ଆର୍ଥିକ ସ୍ତରରେ ବହୁତ ଦୁର୍ବଳ ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଯେହେତୁ ଆଜିକାଲି ସରକାରୀ ଇନଷ୍ଟିଚ୍ୟୁସନ୍ ବହୁତ କମ୍, ବେସରକାରୀକୁ ଗଲେ ବହୁତ ଟଙ୍କା ଦରକାର, ତାର ଫିଜ୍ ଆଉ ଯଦି ହଷ୍ଟେଲରେ ରହିଲେ ଏଗୁଡ଼ାକ ଦେଖିଲେ ବହୁତ ଅର୍ଥର ବ୍ୟୟ ଆବଶ୍ୟକତା ପଡ଼ୁଛି। ଏଜୁକେସନ୍ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଆମର ଫ୍ରି ଏଜୁକେସନ୍ ହେବା ଦରକାର ବୋଲି ଆମେ କହୁଛୁ। ଆମ ଏଜୁକେସନ୍ ତ ଫ୍ରି ହେଇପାରିଲା ନାହିଁ। ଆମେ 80 ମସିହାରେ ଯେତେବେଳେ ସରକାରରେ ଆସିଥିଲୁ, ପ୍ରଥମ ଷ୍ଟେଟ୍ ବୋଧେ ଆମେ ଯେଉଁଥିରେ କି ୱିମେନ୍ସ ଏଜୁକେସନ୍ ପାଇଁ ଆମେ ଅପ୍ ଟୁ MA MSc ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟ କରିଥିଲୁ, ଫ୍ରି ଅଫ୍ କଷ୍ଟ କରିଥିଲୁ MA MSc ପର୍ଯ୍ୟନ୍ତ। ତ ବର୍ତ୍ତମାନ ସରକାର ୟାକୁ, ମୋର ଅନୁରୋଧ ଯେ ଏସବୁକୁ ବିଚାର କରିକିରି ସାର୍ଟିଫିକେଟ୍ କେମିତି ପାଇବେ ସେମାନେ, ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଯେଉଁମାନେ ଅଛନ୍ତି +2 +3, ସେମାନେ ୟାକୁ କେତେ ଦୂର ଗ୍ରହଣ କରିବେ। ଆମେ ଏବେ ଦେଖିଲୁ ଯେ ବହୁତ ଗରମ ଯେତେବେଳେ ହେଲା, ସରକାର ନିଷ୍ପତ୍ତି କଲେ ଏବଂ ସରକାର ଜଣେଇ କହିଦେଲେ ଯେ ସବୁ ସ୍କୁଲ ଗୁଡ଼ାକ ବନ୍ଦ କର। କିନ୍ତୁ ବାରମ୍ବାର ମୁଁ ଦେଖୁଥିଲି ଆପଣଙ୍କ ମାଧ୍ୟମରେ ଯେ ପୁଣି ସରକାରୀ ସ୍ତରରେ ମନ୍ତ୍ରୀ ବି କହୁଥିଲେ ଯେ ଅନେକ ଅନେକ ସ୍କୁଲ ଗୁଡ଼ାକ, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଅଛନ୍ତି, ସେମାନେ ଆମର କହିବା ପରେ ବି ସ୍କୁଲ ବନ୍ଦ କରିନାହାନ୍ତି। ତ ସେଇଥିପାଇଁ ମଧ୍ୟ ମୁଁ ଯେତେବେଳେ ଏ କମିଟିର ଚେୟାରମ୍ୟାନ୍ ଥିଲି, ମୁଁ କହିଥିଲି ଯେ ଗୋଟେ ଆଇନ ଆଣିବା ଦରକାର, ଯେହେତୁ ସବୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ସେ CBSE ହୁଅନ୍ତୁ, ICSE ହୁଅନ୍ତୁ, ଯେତେବେଳେ ଆମ ଷ୍ଟେଟ୍ରେ ସେମାନେ ଆରମ୍ଭ କରିଛନ୍ତି, ଇଂଲିଶ ମିଡ଼ିୟମ୍ ହଉ ଯେଉଁ ମିଡ଼ିୟମରେ ବି, ଆମଠୁ ଆମେ ତାଙ୍କୁ ଦେଉଛୁ ମାନେ ଆଫିଲିଏସନ୍ଟା। ଆମେ ତାଙ୍କୁ ଆଫିଲିଏସନ୍ ଦେଲା ପରେ ଯାଇକରି CBSE ତାଙ୍କୁ ରେକଗ୍ନାଇଜ୍ କରିବ ତାଙ୍କର ଯାହା ଦରକାର। ତ ଆମ ଅଫିସରମାନଙ୍କର କିଛି କର୍ତ୍ତୃତ୍ୱ ତାଙ୍କ ଉପରେ, ଆମ ଅଫିସର କହିଲେ ଆମେ ଗଲେ ସେମାନଙ୍କ କଥା ଶୁଣୁନାହାନ୍ତି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, କିଛି ଗୋଟେ କର୍ତ୍ତୃତ୍ୱ ରହିବା ଦରକାର। ତ ଏଇସବୁକୁ ବିଚାର କରିକିରି ସରକାର ଗୋଟିଏ ଭଲ କାମଟେ ଆରମ୍ଭ କରିଛନ୍ତି, କିନ୍ତୁ ୟାକୁ ସମ୍ପୂର୍ଣ୍ଣ କରିଦେବେ, ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଏବଂ ୟାର ଦିଗଟା ଅନ୍ୟ ଦିଗରେ, କ୍ରିମିଲିୟର ଦିଗରେ, SC ST କଥାରେ ବି କ'ଣ ଆସିବ, ଏ ସମସ୍ତ କଥାକୁ ବିଚାର କରନ୍ତୁ। ମୁଁ ଭାବୁଛି ଏଥିରେ ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ଡାକିକିରି ସମସ୍ତଙ୍କର ବିଚାର ମଧ୍ୟ ନେବା ଦରକାର ସରକାର। ଏଥିରେ ଉଦାର ମାନେ ସରକାର ତ ସମସ୍ତଙ୍କର ନା, ସେଟା ତ କ୍ୟାବିନେଟ୍ ଡିସିଜନ୍ ହେଲା ପରେ ସେ ତାଙ୍କର ଆସିକିରି କହିଲେ, ସେ ତାଙ୍କର ଆସିକିରି ବ୍ରିଫ୍ କଲେ ପ୍ରେସ୍କୁ, ସେଥିରୁ ତ ମୁଁ ଜାଣିଲି। ମୁଁ ନଥିଲି ଏଠି, ମୁଁ ସେୟା ଦେଖିଲି ଆପଣଙ୍କର ମାନେ ପ୍ରେସ୍ ମିଟ୍ କରୁଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ, ନ୍ୟୁଜ୍ ଶୁଣୁଥିଲି, ସେଥିରୁ ଜାଣିଲି ମୁଁ ଏ ପରିସ୍ଥିତିଟା ହେଇଛି ବୋଲି।